ଭାରତୀୟ କ୍ରିକେଟ ଦଳର ପରିସ୍ଥିତି ବର୍ତ୍ତମାନ ଏତେ ଭଲ ନଥିବା ବେଳେ ପ୍ରତ୍ୟେକ ଦିନ କିଛି ନା କିଛି ବିବାଦ ସାମ୍ନାକୁ ଆସୁଛି। ଭାରତୀୟ ଦଳଙ୍କ ପାଇଁ ଯେପରି ସମସ୍ୟା ଏବଂ ବିବାଦ ପିଛା ଛାଡୁନି। ଏଠାରେ କହିବାକୁ ଗଲେ ଭାରତୀୟ ଦଳ ଏବେ ଏକ କଠିନ ସମୟ ଦେଇ ଗତି କରୁଛି। ଅନ୍ୟପଟେ ବିରାଟ କୋହଲିଙ୍କୁ ବିସିସିଆଇ ପକ୍ଷରୁ ଟି-20 ଓ ଦିନିକିଆ ଅଧିନାୟକ ପଦରୁ ହଟାଯିବା ପରେ ଆରମ୍ଭ ହୋଇଯାଇଥିଲା ଗୋଟିଏ ପରେ ଗୋଟିଏ ବିବାଦ। ଆଉ ଏହାପରେ ଦକ୍ଷିଣ ଆଫ୍ରିକା ଗସ୍ତ ପରେ ବିରାଟ ତାଙ୍କର ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ନେଇ ହଠାତ୍ ଜଣାଇଥିଲେ। ତେବେ ବିରାଟଙ୍କର ଏଭଳି ଏକ ଘୋଷଣା ଦଳର ସଙ୍କଟକୁ ଆହୁରି ବଢ଼ାଇ ଦେଇଥିବା ବେଳେ ତାଙ୍କର ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଯାଇଥିଲା ବିବାଦ। ଅନ୍ୟପଟେ ଦଳର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ବିରାଟଙ୍କ ସପକ୍ଷରେ ସବୁବେଳେ ନିଜର ମନ୍ତବ୍ୟ ଦେଇ ଆସୁଥିବା ବେଳେ ବର୍ତ୍ତମାନ ଏହି ସମ୍ପର୍କରେ ପୁଣି ନିଜର ମୁହଁ ଖୋଲିଛନ୍ତି ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ତଥା ଭାଷ୍ୟକାର ସଞ୍ଜୟ ମଞ୍ଜରେକର। କିନ୍ତୁ ଏଠାରେ ସଞ୍ଜୟ ମଞ୍ଜରେକର ବିରାଟଙ୍କ ସପକ୍ଷରେ ନୁହେଁ, ବରଂ ବିରାଟଙ୍କ ଟେଷ୍ଟ ଅଧିନାୟକ ଛାଡ଼ିବା ନିଷ୍ପତ୍ତିକୁ ନେଇ ଏଭଳି କିଛି ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ତେବେ ସଞ୍ଜୟ କହିଛନ୍ତି, ବିରାଟ କୋହଲି ଜାଣିଥିଲେ ଯେ ଟିମ୍ ଇଣ୍ଡିଆର ନୂଆ କୋଚ୍ ରାହୁଲ ଦ୍ରାବିଡ଼ ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ପରି ନୁହନ୍ତି। ସେଥିପାଇଁ ବିରାଟ ନିଜର ଟେଷ୍ଟ ଅଧିନାୟକ ପଦ ଛାଡ଼ିଦେଲେ। ଏହାସହ କୋଚ୍ ରାହୁଲ ଦ୍ରାବିଡ଼ ଓ ନୂଆ ଅଧିନାୟକ ରୋହିତ ଶର୍ମାଙ୍କୁ ଗୋଟିଏ ବର୍ଷ ଛାଡ଼ିଦେବା ଉଚିତ। ସଞ୍ଜୟଙ୍କର ଏଭଳି ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଚଳିତ ମାସ 15 ତାରିଖରେ ବିରାଟ କୋହଲି ଭାରତୀୟ ଟେଷ୍ଟ ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ତେବେ ଟି-20 ବିଶ୍ୱକପ୍ରେ ଭାରତୀୟ ଦଳର ଶୋଚନୀୟ ପ୍ରଦର୍ଶନ ପରେ ବିରାଟଙ୍କ ଦକ୍ଷତା ଉପରେ ଆଙ୍ଗୁଠି ଉଠିଥିଲା। ଏହାପରେ ବିସିସିଆଇ ତରଫରୁ ତାଙ୍କୁ ଉଭୟ ଦିନିକିଆ ଓ ଟି-20 ଦଳର ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ତେବେ ବିସିସିଆଇର ଏଭଳି ଏକ ନିଷ୍ପତ୍ତି ପାଇଁ ବିରାଟ ଖୋଲାଖୋଲି ଭାବେ ଅସନ୍ତୋଷ ପ୍ରକଟ କରିଥିଲେ। ତେବେ ନିକଟରେ ସରିଥିବା ଟେଷ୍ଟ ସିରିଜ୍ରେ ଭାରତ ଦକ୍ଷିଣ ଆଫ୍ରିକା ଠାରୁ 2-1ରେ ହାରିଯାଇଥିଲା। ତେବେ ଏହି ସିରିଜ୍ରେ ବିରାଟଙ୍କର ଏଭଳି କିଛି ବିବାଦୀୟ ଆଚରଣକୁ ନେଇ ସେ ଚର୍ଚ୍ଚାରେ ରହିଥିଲେ। Bureau report, Odisha Bhaskar.